ତିର୍ତ୍ତୋଲ ବିଧାୟକ ଏବଂ ତାଙ୍କ ସମ୍ପର୍କୀୟଙ୍କ ନାମରେ ପୁଣି ଏକ ବଡ଼ ଅଭିଯୋଗ ସାମ୍ନାକୁ ଆସିଲା। ବିଜୟଶଙ୍କରଙ୍କ ପ୍ରେମିକା ସୋମାଲିକାଙ୍କୁ ହତ୍ୟା ଧମକର ଅଭିଯୋଗ। ପ୍ରଥମେ କଲ୍, ତାପରେ ରେକର୍ଡିଂ, ପୁଣି ଏବେ ହତ୍ୟା ଧମକ ଅଭିଯୋଗ। ଦିନକୁ ଦିନ ତିର୍ତ୍ତୋଲ ବିଧାୟକଙ୍କ ବଢ଼ି ଚାଲିଛି ଅଡ଼ୁଆ। ବିଧାୟକ ତ ବିଧାୟକ, ତାଙ୍କ ସମ୍ପର୍କୀୟ ଲୋକେ ସୋମାଲିକାଙ୍କ ବିଭିନ୍ନ ଫଟୋ, ଭିଡ଼ିଓ ଓ ସୋସିଆଲ ମିଡିଆରେ ଭାଇରାଲ କରି ତାଙ୍କୁ ବ୍ଲେମ୍ କରୁଥିବା ଭଳି ପୁଣି ଏମିତି କିଛି ଅଭିଯୋଗ ଆଣିଛନ୍ତି ବିଧାୟକଙ୍କ ପ୍ରେମିକା ସୋମାଲିକା ଦାସ। ସୋମାଲିକାଙ୍କ ସୂଚନା ଅନୁଯାୟୀ, ଦୀର୍ଘ କିଛି ଦିନ ହେବ ବିଭିନ୍ନ ନମ୍ବରରୁ କଲ୍ କରି ବିଜୟଙ୍କ ସମ୍ପର୍କୀୟ ଲୋକେ କେସ୍ ସମାଧାନ କରିବା ଧମକ ଦେବା ସହ ତାଙ୍କ କିଛି ପୁରୁଣା ଫଟୋ ଆଉ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ କରି ତାଙ୍କ ଉପରେ ମାନସିକ ଚାପ ପକାଇବା ସହ ତାଙ୍କୁ ବ୍ଲେମ୍ କରୁଥିବା ନେଇ ଅଭିଯୋଗ କରିବା ସହ ଗଣମାଧ୍ୟମ ସମ୍ମୁଖରେ ବିଧାୟକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିଜର ତୀବ୍ର ପ୍ରତିକ୍ରିୟା ରଖିବା ସହ ବିଜେଡି ସରକାରଙ୍କୁ ଏକ ନାରୀ ଉପରେ ହେଉଥିବା ନିର୍ଯାତନା ନେଇ କିଛି ଦିଶୁନଥିବା ଅଭିଯୋଗ କରି କାନ୍ଦି କାନ୍ଦି କହିଛନ୍ତି ସୋମାଲିକା। ତେଣୁ ଶେଷରେ ସୋମାଲିକା ଓ ତାଙ୍କ ସହଯୋଗୀଙ୍କ ଉପରେ ହତ୍ୟା ଧମକ ଦେଇଥିବା ଉତ୍କ୍ଷିପ୍ତ ହୋଇ ଏ ବାବଦରେ ଆଜି ଜଗତସିଂହପୁର ଥାନାରେ ପୁଣି ଏକ ଅଭିଯୋଗ ଦାଖଲ କରିଛନ୍ତି ସୋମାଲିକା। କେତେ ଦିନ ପୋଲିସ ଏମିତି ଚୁପ୍ ରହିବ? କ'ଣ ମୋର ହତ୍ୟା ହେଲା ପରେ ପୋଲିସ ନେବ ପଦକ୍ଷେପ ବୋଲି କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ ସୋମାଲିକା।
ନମ୍ବରଟା କାହାର କ'ଣ ଡିଟେଲ୍ସ ସବୁ ଜଣା ପଡ଼ିବ।
ନାଇଁ, ଆଜି କ'ଣ ଏଫଆଇଆର ଦେଲେ ନା କ'ଣ କଲେ?
ଆଜି ଏଫଆଇଆର ଦିଆହେଇଛି।
ସେଇ କେସ୍ ଉପରେ, ସେଇ ଇସ୍ୟୁ ଉପରେ ନା କ'ଣ?
ଆଜ୍ଞା। ଏତେ ସବୁ ଜିନିଷ ହେଲା ପରେ ବି ବିଜୟଶଙ୍କର କ'ଣ କରୁଛନ୍ତି ନା, ମୋ ଫେସବୁକରୁ ଫଟୋ ସବୁ ନେଇ ସାଙ୍ଗସାଥିଙ୍କର, ମୋ ବ୍ୟାଚ୍ ଫିଷ୍ଟର ଫଟୋ ନେଇକି ସେୟାରିଂ କରୁଛନ୍ତି। ତାଙ୍କ ସାଙ୍ଗମାନେ ତ ତାଙ୍କ ଗୋଷ୍ଠୀର ଯେତିକି ସବୁ ପିଲା ମୋର ସେୟାରିଂ କରୁଛନ୍ତି। ଏମିତି ଯୋଉ ପଟେ ହେଲେ ମୋତେ ବ୍ଲେମ୍ କରିବେ, ଯୋଉଟାକି 2019 ଡିସେମ୍ବର 27 ତାରିଖର ବ୍ୟାଚ୍ ଫିଷ୍ଟର ଫଟୋ, ତାକୁ ନେଇକି ମୋତେ ବ୍ଲେମ୍ କରୁଛନ୍ତି।
ଆପଣ ଏଫଆଇଆର ଏଇ ଯୋଉ ଏଇ କଥା ଲେଖିଛନ୍ତି କି?
ଏଇଟା ତ ମୁଁ ଏବେ ଏବେ ଜାଣିଲି, 1 ମିନିଟ୍ ହବ ଏଇଟା ଅପଲୋଡ଼ ହେଇଛି।
ମ୍ୟାଡ଼ାମ, କାହା ଆଇଡି, କୋଉ ଆଇଡି ଅପଲୋଡ଼ ହେଇଛି?
ତାଙ୍କର ଏଇଟା ବେହେରା କୃଷ୍ଣ କୁମାର। ତାପରେ ଆଉ ଅଛି, ଆଉ ଦେଖେ, ଏମିତି କେତେଟା ଆଇଡ଼ିରୁ ସେଇଟା ସେୟାରିଂ ଚାଲୁଛି।
ଆଚ୍ଛା, ଆପଣ ଯୋଉ ଅଜଣା ଧମକ ଯୋଉ ଦଉଥିଲେ, ସେ କୋଉ ନମ୍ବର ଏଫଆଇଆର ଦଉଥିଲେ?
ଆଜ୍ଞା, ନମ୍ବରଟା ମୁଁ ଏଫଆଇଆରରେ ଲେଖିଛି, ସେଟା ଆପଣଙ୍କୁ ଜଣେଇବି।
ଟିକେ ଆମକୁ ସେୟାର କରିବେ।
ନମ୍ବରଟା ମନେ ନାହିଁ, ମୁଁ ଆପଣଙ୍କୁ ଜଣେଇବି।
ମାନେ କ'ଣ କ'ଣ ପର୍ଟିକୁଲାର ଧମକ କ'ଣ କ'ଣ ଆସୁଥିଲା?
ପର୍ଟିକୁଲାର କେସ୍ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, କେସ୍ କ୍ଲୋଜ୍ କରିଦିଅନ୍ତୁ, ଏକଥା ଧମକ ଆସିଲା ଆଜି। ଆଜି ମୋ ଫେସବୁକ୍ରୁ ଫଟୋ ନେଇକି ସାଙ୍ଗସାଥିମାନଙ୍କର ନେଇକି ସେଇଟା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲେ। ଯେମିତି ତାଙ୍କ ମା ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, କୁହାହେଲା କି ବୋହୂ ବୁଲୁଛି, ମା ପଡ଼ିଛି ହସ୍ପିଟାଲରେ, ବ୍ଲେମ୍ କରିଥିଲେ। ସେମିତି ମୋ ସାଙ୍ଗସାଥି ମାନେ, ମୁଁ କ'ଣ କେତେ ମିଶିବିନି, କିଛି କରିବିନି, କ'ଣ ସବୁ ଚାଲିଛି?
ମ୍ୟାଡ଼ାମ, ଦେଖନ୍ତୁ, ଆପଣ ତ ସବୁ ପ୍ରମାଣ ଦେଇସାରିଲେଣି, ପୋଲିସ କାହିଁକି ବିଧାୟକକୁ ଘଣ୍ଟ କାହିଁକି ଗୋଡ଼ଉଛି?
ସେଟା ପୋଲିସ ହିଁ ଜାଣିଥିବେ, ମୁଁ ଜାଣିନି ସେ ବାବଦରେ। ଏତେ ସବୁ ହେଲା ପରେ ଗୋଟେ ଝିଅର ଧୈର୍ଯ୍ୟ ଉଡୁଛି, ତଥାପି ସମସ୍ତେ ଚୁପ୍ ଅଛନ୍ତି, କ'ଣ ପାଇଁ କି? ବାବା ମରିଗଲେ ସବୁ ଶାନ୍ତି ହେବେ ନା କ'ଣ? ଲାଷ୍ଟ ମୋ ସାଙ୍ଗସାଥି ସାଙ୍ଗରେ ବି ମିଶିବିନି, କିଛି କରିବିନି। ମୋ 2019ର ଫଟୋ ଇଏ, ତାକୁ ବି ନେଇକି ଏମିତି ସେୟାରିଂ କରୁଛନ୍ତି। ବିଧାୟକ ନିଜେ କୁଣ୍ଢେଇକି ଧରିକି ଶୋଇବେ। ଇଏ ତ ମୋର ନର୍ମାଲ ଷ୍ଟାଣ୍ଡିଂ ଫଟୋ, ମୋର ଏଇଟା ବ୍ୟାଚ୍ ଫିଷ୍ଟର ଫଟୋ, ଯୋଉଟାକି ସୋସିଆଲ ମିଡ଼ିଆରେ 2019ରୁ ଅପଲୋଡ଼ ହେଇଛି, ତାକୁ ନେଇକି ସେୟାର କରୁଛନ୍ତି। ବାବା ମରିଗଲେ ସବୁ ଶାନ୍ତି ହେଇଯିବେ? ବିଜେଡି ଗଭର୍ଣ୍ଣମେଣ୍ଟ କ'ଣ ଶୋଇଛି, ତା ଆଖି ଦିଶୁନି କିଛି?
ତାପରେ ବି ସେ ଅଲଗା ମହିଳାମାନଙ୍କ ସହିତ ବସିଛନ୍ତି।
ହଁ, ସେ ତ ପ୍ରେମରେ ଲିପ୍ତ ଅଛନ୍ତି ନା। ଏଭଳିଆ ବିଧାୟକଙ୍କୁ ଘରୁ ଘୋଷାରି ଆଣିକି ବାଡେଇ ବାଡେଇ ଚୂନ କାଢି ପଡିବା କଥା।
ମ୍ୟାଡ଼ାମ, ଯୋଉ ଫଟୋ ଭାଇରାଲ ହେଉଛି ଏ ବାବଦରେ ଅଭିଯୋଗ କରୁଛନ୍ତି ନା କରିନାହାନ୍ତି? ମ୍ୟାଡ଼ାମ, ଯୋଉ ଫଟୋ ଭାଇରାଲ ହେଇଛି ଏ ବାବଦରେ ଅଭିଯୋଗ କରୁଛନ୍ତି ନା କରିନାହାନ୍ତି? ନା ଏବେ କରିବେ? ଏଇ ଯୋଉ ଫଟୋଟା ଭାଇରାଲ ହେଲା ଏବେ କହୁଛନ୍ତି।
ସେ ବିଷୟରେ ମୁଁ କିଛି ଲେଖିନି। ସାର୍ ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି। ଏତେ ସବୁ ହେଲା ପରେ ବି ମୋତେ ବ୍ଲେମ୍ କରାଯାଉଛି। ଗୋଟେ ଝିଅ ଯଦି ଗୋଟେ ପିଲା ପଛରେ ବାହାରିଛି, କିଛି ତା ବିଷୟରେ ହେଇଛି, ସେଟା କହୁଛି, ତା ମାନେ କଣ ଏମିତି ବ୍ଲେମ୍ କରାଯିବ ତାକୁ?
ହଁ, ସେ ବିଭିନ୍ନ ପ୍ରକାର ଧମକ ଆସୁଛି ଯେହେତୁ ମାନେ ଯେହେତୁ ମୁଁ ତ ସୋମାଲିକାକୁ ପ୍ରଥମରୁ ହେଲ୍ପ କରିଆସିବି, ଆଗକୁ ବି କରିବି।
କ'ଣ ବିଭିନ୍ନ ପ୍ରକାର, ପୁରା ଡିଟେଲ୍ସ କୁହନ୍ତୁ।
ସେ ତାଙ୍କର ପୁରା ଆକ୍ରୋଶ ମନୋଭାବ ରହିଛି ଯେ ମୁଁ ତାଙ୍କର ବର୍ତ୍ତମାନ ଗୁଳି ମୁନରେ ମୁଁ ଅଛି। ମୋର ସେଥିରେ ଡରିବାର କିଛି ନାହିଁ କି କିଛି ନାହିଁ, କିନ୍ତୁ ସେ ଯେଉଁ ଧମକ ଦେଇଛନ୍ତି, ମୋର ବି ଫ୍ୟାମିଲି ଅଛି, ଏ ଝିଅର ବି ଫ୍ୟାମିଲି ଅଛି। ଆମେ ଯେହେତୁ ମୁଁ ରାତିରେ ବି ଯିବା ଆସିବା କରୁଛି, ସେମାନେ ପୁରା କହିଛନ୍ତି ଯେ କେସ୍ରୁ ସାଇଡ଼୍ ହେଇଯା, ନହେଲେ ପଛରୁ ଏସିଡ୍ ମାଡ଼ ହେବ, ଗୁଳି ପଛରୁ ଗୁଳି କରିଦେବୁ, ତୁ ସାଇଡ଼୍ ହେଇଗଲା, ତୁ ସାଇଡ଼୍ ହେଇଗଲେ କେସ୍ ଆମର କ୍ଲୋଜ୍।
ମ୍ୟାଡ଼ାମ କିଏ?
ସେ ଏଫଆଇଆରଟା ମୁଁ ସେୟା ହିଁ କରିଛି, ଏଫଆଇଆରଟା ସେୟା ହିଁ କରିଛି। ହଁ, ଏଫଆଇଆରଟା ମୁଁ କଲି ଯେ ମୋତେ ଯେଉଁ କଲ୍ ଆସୁଛି, କଲ୍ରେ ବିଭିନ୍ନ ପ୍ରକାର ଧମକ ଆସୁଛି ଯେ ଆପଣ ଏ ପ୍ରକାର କାମରେ ଯେଉଁ ସହଯୋଗ କରୁଛନ୍ତି, ଆପଣ ସାଇଡ଼୍ ହେଇଯାଆନ୍ତୁ, ନହେଲେ ପଇସା ନିଅନ୍ତୁ, ନହେଲେ ପଛରୁ ଏସିଡ୍ ମାଡ଼ ହେବ।
କେତେ ଥର କଲ୍ ଆସିଛି ଆପଣଙ୍କୁ?
ହଁ, ବାରମ୍ବାର ବାରମ୍ବାର ଆସିଲାଣି କଲ୍, ବାରମ୍ବାର କଲ୍ ଆସିଲାଣି। ହଁ, ମୋର ଯେହେତୁ ଜୀବନ ପ୍ରତି ଅଛି ବିପଦ ଅଛି, ମୁଁ ସେଥିପାଇଁ ମୋର ସୁରକ୍ଷା ପାଇଁ ମୁଁ ଦେଇଛି ଗୋଟେ ଲିଖିତ ଆକାରରେ ଏଫଆଇଆର।
ଦୁଇଟା ଏଫଆଇଆର ଦେଲେ ଆପଣ ଦେଲେ?
ନାଇଁ, ମୋ ଗୋଟିଏରେ ତା ନାଁ ମୋ ନାଁ 2 ଜଣ ନାଁରେ ମେନସନ୍ କଲି।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।